ତମେ ତ ସବୁବେଳେ ଝିଅର ପ୍ରଶଂସା କରି କରି ଥକନି, ଏବେ ଚୁପ୍ କାହିଁକି ରହିଲ? ଏବେ ବି କୁହ, ମୋ ଝିଅ ଯାହା କରିଛି ଏକଦମ ଠିକ କରିଛି। ଗୋଟେ କଥା ଭଲ ଭାବରେ ମନେ ରଖ, ଝିଅ ଘିଅ ଘରେ ଥିଲେ ସାବଧାନ ହେଇ ରହିବାକୁ ପଡ଼ିବ। ଆଉ ଯଦି ଟିକେ ବି ନିଆଁ ଲାଗିଯାଏ ତାହେଲେ ପୁରା ଘରଟା ଜାଳିଦବ। ଶୁଣ ସିଦ୍ଧି, ତୁ ୟା ସାଙ୍ଗରେ କଥାବାର୍ତ୍ତା କରିବା କମ୍ କର। କଥାରେ ଅଛି ନା, ପୋଖରୀରେ ଯଦି ଗୋଟେ ମାଛକୁ ରୋଗ ହୁଏ, ପୋଖରୀରେ ବାକି ତକ ମାଛକୁ ବି ସେ ରୋଗ ଡେଇଁଯାଏ।
ଏବେ ଯଦି ମୁଁ
ବୁଝିଲୁ ମାନିନୀ, ତୋ ମା ଠିକ୍ ତୋରି ପରିକା ଥିଲେ। ଯିଏ ଯେତେ ଦୋଷ କରୁ, ସବୁ ଦୋଷକୁ ସେ ନିଜ ମୁଣ୍ଡ ଉପରକୁ ନେଇଯାଉଥିଲେ, କାହିଁକି ନା ସେ କାହାରି ମନରେ ଦୁଃଖ ଦେବାକୁ ଚାହୁଁନଥିଲେ। ବୁଝିଲୁ ମାନିନୀ, ତୁ କ'ଣ ସେ କଥା ମୁଁ ଭଲ ଭାବରେ ଜାଣେ। ଆଉ ତୋ ମା ଯେତେ ଯାହା କହିଲେ ମୁଁ ମାନିବିନି। ହଁ, ଆଉ ଯଦି ତୁ ସତରେ ବି ଦୋଷ କରିଥାଉ, ତାହେଲେ ବି ମୋ ମନ ଜମା ମାନିବନି। ହଁ, ଛୋଟ ମୋଟ ଭୁଲ ତୁ କରିପାରୁ, କିନ୍ତୁ ଏମିତି କଥାରେ ତୁ ଭୁଲ କରିବୁ ଏ କଥା ମୁଁ ବିଶ୍ୱାସ କରିପାରୁନି। ମୁଁ ଜାଣିଛି ତୁ ଯେଉଁ ଏତେ ବଡ଼ ମିଛ କହିଲୁ, ତା ପଛରେ ନିଶ୍ଚୟ ଗୋଟେ ବଡ଼ କାରଣ ରହିଛି। ଆଚ୍ଛା ମା, କ'ଣ ହେଇଛି ମୋତେ ସତ କହ ମାନିନୀ।
ମୁଁ ତ ସବୁବେଳେ ଭୁଲ କରେ। ମୁଁ ଭୁଲ କରିଛି ବୋଲି ଜାଣିଲେ ମା ଖାଲି ମୋତେ ଗାଳି ଦେବେ, କିନ୍ତୁ ସେ ଯଦି ଜାଣନ୍ତି ଭୁଲ ମୁଁ ନୁହଁ ତୁ କରିଛୁ, ତାହେଲେ ତାଙ୍କ ଆଖିରୁ ଲୁହ ବଦଳରେ ଲୁହ ଝରିବ।
ଆଚ୍ଛା, ତୁ ତାହେଲେ ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ତତେ ମୁଁ ବାହାରକୁ ଆସିବାକୁ ମନା କରିଥିଲି ନା? କ'ଣ ପାଇଁ ଆସିଛୁ? ଚାଲ ଭିତରକୁ ଚାଲ। ମୁଁ ତତେ ଭିତରକୁ ଯିବାକୁ କହିଲି ପରା, ତତେ କ'ଣ ଶୁଣାଯାଉନି?
ଓହୋ, ରୁହ କବିତା, ତମେ ମୋତେ ଆଗ କୁହ, ସିଏ କାହିଁକି ଘର ଭିତରେ ବନ୍ଦ ହେଇକି ରହିବ? ସିଏ ତ କିଛି ଦୋଷ କରିନି।
କ'ଣ କହିଲ? ଦୋଷ କରିନି? ଦୋଷ କରିନି ତ ଆଉ କ'ଣ କରିଛି ତମ ଝିଅ? ସେ ନିଜ ମୁହଁରେ ସବୁ କଥା ମାନି ସାରିଲା ପରେ ବି ତମେ ତା ଦୋଷକୁ ଘୋଡ଼ଉଛ?
ଆଜିକାଲି ତମେ ଏଇ ତମ ଝିଅ ତମ ଝିଅ କ'ଣ କହୁଛ? ଆଉ ସିଏ ପରା ଆମ ଦି ଜଣଙ୍କ ଝିଅ।
ହଁ ହଁ, ସିଏ ଆମ ଝିଅ, ସିଏ ମୋ ଝିଅ, ଏଇଆ ଭାବି ଭାବି ହିଁ ମୁଁ ତାକୁ ପାଳି ପୋଷି ଏତେ ବଡ଼ କଲି। କିନ୍ତୁ ଥରେ ତାକୁ ପଚାର ସିଏ କ'ଣ ଭାବୁଛି। ସିଏ ମୋତେ ତାର ସାବତ ମା ବୋଲି ଭାବୁଛି।
ମା,
ମୁଁ ତମକୁ କହିଦେଉଛି, ଗୋଟେ ଲଫଙ୍ଗା ପିଲା ସାଙ୍ଗରେ ଘରୁ ଲୁଚିକି ପଳେଇବା ପୂର୍ବରୁ ଗୋଟେ ଭଲ ପିଲାଟେ ଦେଖି ତାର ବାହାଘର କରିଦିଅ। ତାକୁ ଏ ଘରୁ ବିଦା କର। ଅନ୍ତତଃ ଆମର ମାନ ସମ୍ମାନ ତ ବଞ୍ଚିଯିବ। ଏମିତି ଦିନ ଦେଖି ବୋଲି ମୁଁ କେବେ ବି ଭାବିନଥିଲି। ଛି ଛି।
ଅମ୍ବିକା ଆପା, ତମେ ବି ଦେଖ ନା, ଯଦି ତମକୁ କିଛି ଭଲ ଲାଗୁଛି ତାହେଲେ ତମେ ବି ସିଲେକ୍ଟ କର।
ହଁ ଅପା, ତମେ ବି ଦେଖ ନା, କାହିଁକି ନା ଏଜେ ଏତେ ଦିନ ପରେ ଆମ ପାଇଁ ଏତେ ସବୁ ଗହଣା ଜୁଏଲାରୀ ସପ୍ରୁ ମଗେଇଛନ୍ତି।
ଏଠି ଯାହା ସବୁ ଅଛି ତା ଭିତରୁ ସବୁଠୁ ଯେଉଁଟା ବେଷ୍ଟ ସେଇଟା ସିଲେକ୍ଟ କର, କିନ୍ତୁ ଆମ ପାଇଁ ନୁହଁ, ଆମ ଶାଶୁ ହେଇକି ଯିଏ ଆସିବେ ତାଙ୍କ ପାଇଁ।
ତମେ ଇଏ କ'ଣ କହୁଛ ଅପା?
ଏଜେଙ୍କ ମନରେ କ'ଣ ଚାଲିଛି ସେ କଥା ଆମେ କେହି ବି ଜାଣିନୁ। ଏଜେ ବସ୍ କହିଲେ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ, ସୋ ପ୍ରାୟୋରିଟି ଆମେ ନୁହଁ, ଆମ ଶାଶୁ।
ଆରେ ହାଇ, what a surprise! ଆସ ଆସ, ବହୁତ ବଢ଼ିଆ ଟାଇମ୍ରେ ଆସିଛ। ଆରେ ରେଖା, ଆଦିତି, ଆସ ବସ।
ଆରେ ହଠାତ୍ କୁଆଡ଼େ ଚାଲି ଆସିଲ?
ଆକ୍ଚୁଆଲି ଲକ୍ଷ୍ମୀ, ତମ ଘରର ବୋହୂ କିଏ ହବ ସେ କଥାଟା ଜାଣିବା ପାଇଁ ଆମ ମନରେ ବି ଗୋଟେ କ୍ୟୁରିଓସିଟି ଅଛି, ସେଇଥିପାଇଁ ଚାଲି ଆସିଲୁ।
ସେ ଲକି ଝିଅ ଟିକେ ଆମକୁ ବି ତ କୁହ।
ଓ ୱାଓ, ଘରର ଦାୟିତ୍ୱ ସାଙ୍ଗରେ ଏତେ ସବୁ ଗହଣା ବି ତାଙ୍କର ହବ।
ତମେ ଦି ଜଣ ବସ, ମୁଁ ତମ ପାଇଁ କ'ଣ ଟିକେ ମଗେଇ ଦଉଛି। ବସୁନ୍ଧରା।
ନାଇଁ, it's okay, ସେସବୁ କିଛି ଦରକାର ନାହିଁ।
ଆଚ୍ଛା ହଉ, ଠିକ୍ ଅଛି।
ଆକ୍ଚୁଆଲି ଆମ କେସ୍ରେ ଶାଶୁ ଆମକୁ ଅର୍ଡ଼ର ଦିଅନ୍ତି ଆଉ ନିଜେ ବସି ଆରାମ କରନ୍ତି। ହେଲେ ତମମାନଙ୍କ କେସ୍ରେ କଥାଟା ଟିକେ ଅଲଗା। ତମେମାନେ ତମ ଶାଶୁଙ୍କୁ ଅର୍ଡ଼ର ଦେବ ଆଉ ନିଜେ ବସି ଏନ୍ଜୟ କରିବ। ବିଚାରୀ ଶାଶୁ ବୋହୂ ଅର୍ଡ଼ରରେ ଚାଲିବ।
ତମ ଦି ଜଣଙ୍କର ସରିଲା? ଏମିତି ଅଯଥା ପ୍ରବଚନ ଦବା, କାହା ଘରକୁ ଆସିକି ଏମିତି ଅଯଥା କଥା କହିବା is not good. ଖରାପ ଅଭ୍ୟାସ। ଏଇଟା ଏଜେଙ୍କ ଘର, ଏଠି ସଂସ୍କାର ଜାଣିନଥିବା ଲୋକଙ୍କ ସହିତ କେମିତି ସତ୍କାର କରାଯାଏ ଜାଣିଛ ନା?
ଆମେ ଆସୁ ଲକ୍ଷ୍ମୀ।
ହଁ, ଆସିପାର।
କ'ଣ ଚାଲିଛି ଏଠି? ଅମ୍ବିକା, ଏସବୁ କ'ଣ? ଅଭି କ'ଣ ତତେ ସେ ଝିଅ ବିଷୟରେ କିଛି କହିଛି କି?
ନାଇଁ ଜେଜେମା, ସେ କିଛି ବି କହିନାହାନ୍ତି।
ଜେଜେମା ଯଦି ଆପଣଙ୍କୁ କହିନାହାନ୍ତି ତାହେଲେ ଆମମାନଙ୍କୁ କେମିତି କହିବେ?
Ladies and gentlemen, it's showtime.
Come on!
Attacking the la la.
Inspector Milan, ମୁଁ ଯେଉଁ କମ୍ପ୍ଲେନ୍ ଦେଇ ଯାଇଥିଲି ତାର ଆପଣ କ'ଣ ଆକ୍ସନ୍ ନେଲେ? ଏ କମ୍ପ୍ଲେନ୍ ଆପଣ ଲେଖିବେ ନା ମନେ ରହିଯିବ?
That I don't know, but a case solve ହେଇଯିବା ଦରକାର। ଆପଣଙ୍କ ପାଖରେ ଦୁଇଟା ଚଏସ୍ ଥିଲା। ୱାନ୍, କେସ୍କୁ ନିଜେ ସଲ୍ଭ କରିବେ। ଟୁ, ମୁଁ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଆପଣ ସଲ୍ଭ କରିଦିଅନ୍ତି ତ କାହାର କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ଯଦି ମୁଁ କେସ୍ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ, then things are going to be little bit fishy. ଭୁଲ କରିଥିବା ଲୋକକୁ କ୍ଷମା ମିଳିବନି।
ଏ ପୋଲିସ ଷ୍ଟେସନକୁ ହଜାରେ କେସ୍ ଆସେ, ଫାଇନାଲି କୋଉଠିକି ଯାଏ ଜାଣିଛନ୍ତି? ଡଷ୍ଟବିନ୍କୁ। ସେମିତି ଆପଣଙ୍କ କେସ୍ ଆଜି ବି ଡଷ୍ଟବିନ୍କୁ ଯିବ। ଆଉ ଏଇଟା ମୋର ଫାଇନାଲ ଡିସିସନ୍।
ଆପଣ ବୋଧେ ଭୁଲ ବୁଝିନେଲେ। ବୋଧେ ଆପଣ ଏଜେକୁ ଜାଣିନାହାନ୍ତି। ଜାଣିଥିଲେ ଏମିତି ଡାୟଲଗ୍ ମାରିନଥାନ୍ତେ। But it's okay, it's okay. ଏଜେକୁ complain ଦେଇ ବି ଆସେ ଆଉ ଏକ୍ସନ୍ ନେବା ବି ଜାଣେ।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଏ ମ୍ୟାଟରରେ ଆପଣ କ'ଣ ପାଇଁ ଇଣ୍ଟରଫିୟର କରୁଛନ୍ତି?
ପ୍ରମିସ୍, ସେ ଝିଅକୁ ବଞ୍ଚିବା ପାଇଁ ମୁଁ କାହାକୁ କଥା ଦେଇଛି। ଏଣ୍ଡ ଏଜେ ଯେତେବେଳେ କାହାକୁ କଥା ଦିଏ, ସେ ତା କଥାରୁ କେବେ ପଛକୁ ହଟେ ନା। ଭୁଲ କରିଥିବା ଲୋକକୁ ଏଜେ କେବେ ଛାଡ଼େନି। ଏକଥା ଖାଲି ଆପଣ ନୁହନ୍ତି, ପୁରା ସହର ଜାଣେ।
ଏ ଅମ୍ବିକା ଅପା କୁଆଡ଼େ ଗଲେ କେଜାଣି? ଭଗବାନ!
ମାଲୋ, ମରିଗଲି। ସାରା, କ'ଣ ଇଏ? ତୁ ଏତେ ତରତର କୁଆଡ଼େ ଯାଉଥିଲୁ?
ଅମ୍ବିକା ଅପା କୋଉଠି ଦେଖୁନି, ତାଙ୍କୁ ହିଁ ଖୋଜୁଥିଲି।
ଉଠା ମତେ। ସାରା, ମତେ ଗୋଟେ କଥା କହିଲୁ, ତୁ ଆଉ ଜଣକୁ ଖୋଜିବାକୁ ଯାଇକି ମୋ ଦେହରେ କ'ଣ ପାଇଁ ପିଟି ହେଇଗଲୁ?
କମନ ଲକି ଅପା, ଛାଡ଼ ନା ସେ କଥା। ଆଚ୍ଛା କହିଲ, ଅମ୍ବିକା ଅପା କୁଆଡ଼େ ଯାଇଛନ୍ତି ତମେ ଜାଣିଛ?
ମୁଁ ବି ତ ତାଙ୍କୁ ଦେଖିନି, କିନ୍ତୁ ସିଏ ସେତେବେଳେ ଜେଜେମାଙ୍କ ସାଙ୍ଗରେ ମାନିନୀ ବିଷୟରେ କଥା ହେଉଥିଲେ, ସେତେବେଳେ ମୁଁ ତାଙ୍କୁ ଦେଖିଥିଲି।
ଓ, ତା ମାନେ ସେ କ'ଣ ମାନିନୀ ଘରକୁ ଯାଇଛନ୍ତି?
ଆପଣ ଏଠି ଆମ ଘରେ?
ମାନିନୀ, ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି, ଆଉ ତମେ ବି ସିଧା ଉତ୍ତର ଦେବ ବୋଲି ମୁଁ ଚାହୁଁଛି। ଯେଉଁମାନେ କିଛି ଭୁଲ କରିଥାନ୍ତି, ଏଜେ ତାଙ୍କୁ ବୁଝେଇ କିମ୍ବା ପନିଶମେଣ୍ଟ ଦେଇ ଭୁଲ ମାଗିବାକୁ ବାଧ୍ୟ କରିଥାନ୍ତି। ଏଜେ ନିଜେ ଏତେ ଗୁଡ଼ାଏ କଷ୍ଟଲି ଗିଫ୍ଟ ନେଇ ତମ ଘରକୁ ଆସିଲେ, ସରି ବି କହିଲେ, ଆଉ ଏ କଥାକୁ ମୁଁ ସହଜରେ ବିଶ୍ୱାସ କରିପାରୁନି। ଆରେ ଏ କଥାକୁ ମୁଁ କ'ଣ, ସାରା ଟାଉନରେ ବି କେହି ବିଶ୍ୱାସ କରିବେନି, କାହିଁକି ନା ତମେ ମାନିନୀ ଏଜେଙ୍କ ବର୍ଥଡେ ଦିନ ତାଙ୍କ ମୁହଁରେ କେକ୍ ବୋଳି ତାଙ୍କୁ ଇନସଲ୍ଟ କରିଥିଲ। ଏତେ ସବୁ ହେଲା ପରେ ଏଜେ ନିଜେ ତମ ଘରକୁ ଆସିଲେ, ଆଉ ତାପରେ ପୁଣି ତମେ ନିଜେ ଏଜେଙ୍କୁ ଖୋଜି ଖୋଜି ଆମ ଘରେ ଯାଇ ପହଞ୍ଚିଲ।
ଏସବୁର ଅର୍ଥ ମୁଁ କିଛି ବି ବୁଝିପାରୁନି।
ଗୋଟେ ମିଡିଲ କ୍ଲାସ୍ ଝିଅକୁ ଆପଣ ପ୍ରମିସ୍ କରିଛନ୍ତି, ସୋ what? କରିଛନ୍ତି ତ କରିଛନ୍ତି, ହେଲେ ତା ପାଇଁ ଆପଣଙ୍କର ଏତେ ଚିନ୍ତା କରିବା କ'ଣ ଦରକାର? ସେ ଝିଅର ଆପଣଙ୍କ ସହିତ ସମ୍ପର୍କ କ'ଣ?
ଏଜେ ଆଉ ତମ ଭିତରେ କ'ଣ ଚାଲିଛି?
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଁ ଆପଣଙ୍କ ଘରକୁ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ମୁଁ କ'ଣ ଆପଣଙ୍କ ଘରକୁ ଯାଇପାରିବିନି?
ମୁଁ ତମକୁ ପ୍ରଶ୍ନ ପଚାରିଛି ମାନିନୀ, ତମେ ମତେ ପ୍ରଶ୍ନ ନ ପଚାରି ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତରଟା କ'ଣ ପାମ୍ପଡ଼ ହେଇଛି ଯାହାକୁ ସହଜରେ ଦେଇଦେବି? ଆଉ ଆପଣ ପ୍ରଶ୍ନ ପଚାରୁ ପଚାରୁ ମୁଁ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଉତ୍ତର ଦେବି? ସେମିତିରେ ବି ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତା ଛଡ଼ା ସ୍କୁଲରେ ଯେତେବେଳେ ମୋତେ ଟିଚର କ୍ୱେଶ୍ଚନ୍ କରୁଥିଲେ, ମୁଁ ତ ତାଙ୍କୁ ବି ଉତ୍ତର ଦେଉନଥିଲି, ଆପଣଙ୍କୁ କେମିତି ଉତ୍ତର ଦେବି ଯେ?
ଓ, ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦବନି। ଠିକ ଅଛି, ମୁଁ ଏଇ ପ୍ରଶ୍ନର ଉତ୍ତର ତମ ବାପା ମାଙ୍କୁ ପଚାରି ବୁଝିନେବି। ଓକେ?
ଆରେ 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 ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆକ୍ଚୁଆଲି ଆମ ଘରେ କେହି ନାହାନ୍ତି।
ଠିକ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆସିବା ଯାଏଁ ମୁଁ ଏଇଠି ୱେଟ୍ କରିଯିବି।
ଠିକ୍ ଅଛି, ଭଲ କଥା, ଆପଣ ଏଠୁ ୱେଟ୍ କରନ୍ତୁ, କିନ୍ତୁ ମୋର ନା ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି, ଆସୁଛି।
ମାନିନୀ, don't act smart. ମତେ ସିଧା ସିଧା କୁହ, ମୋ ପ୍ରଶ୍ନର ଉତ୍ତର ଦବ ନା ନାଇଁ?
ଆପଣ ମୋତେ ଡରଉଛନ୍ତି ନା ଧମକଉଛନ୍ତି? ଆପଣ କ'ଣ ଭାବିଛନ୍ତି ମୁଁ ଆପଣଙ୍କ ଧମକରେ ଡରିଯିବି? ମ୍ୟାଡ଼ାମ୍, ଏମିତିକା ଡାଇଲଗ୍ ମୁଁ ସିରିଏଲ୍ ଆଉ ସିନେମାରେ ବହୁତ ଶୁଣିଛି, ଆଉ ମୋତେ ବି ବହୁତ ଭଲରେ ଡାଇଲଗ୍ କହି ଆସେ। କଥା କ'ଣ କି, ଘରକୁ ଆସିଥିବା ଗେଷ୍ଟକୁ ମୁଁ ଅପମାନ ଦେବାକୁ ଚାହୁଁନି, ସେଇଥିପାଇଁ ମୁଁ ଚୁପ୍ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ମୋ ସହ କଥା ହେଇ ଆପଣଙ୍କୁ କିଛି ବି ଲାଭ ମିଳିବନି। ମୋ ବାବା ମା ଆସିଲେ ଯାଏଁ ଆପଣ ୱେଟ୍ କରିବେ କହିଲେ ନା, ତାହେଲେ ଏଇଠି ବସି ଆପଣ ୱେଟ୍ କରନ୍ତୁ। Be happy, no BP.
Fine, ତମେ ମତେ କିଛି ବି କୁହନି, ହେଲେ ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି ମୁଁ ଜାଣିକି ହିଁ ରହିବି। ଲିସନ୍, ଯେ ପର୍ଯ୍ୟନ୍ତ ସତ କ'ଣ ମୁଁ ଜାଣିନି, ମୁଁ ଚୁପ୍ ହେଇ ବସିବିନି।
All the best. ଓହୋ, ଯା ହଉ, ବାଘୁଣୀ ପରିକା ଗର୍ଜନ କରୁଥିବା ସିଂହ ପାଖରୁ ବଞ୍ଚିଗଲି। କିନ୍ତୁ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସିଏ ସେକେଣ୍ଡ ଟାଇମ୍ ଏଠିକି ଆସିବାକୁ ସାହସ କରିବେନି। ହିଟଲର କ'ଣ ମିଲନ ସହ କଥା ହେଇଥିବେ। କେଜାଣି ସେଠି କ'ଣ ହେଇଥିବ, ସେ କଥା ଆଗ ମୋତେ ଜାଣିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ହିଟଲର, ମୁଁ ମାନିନୀ କହୁଥିଲି। ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କରିଥିଲି, ଭାବିଥିଲି ଆପଣ କଲ୍ କରିବେ, ହେଲେ ଆପଣ କଲ୍ କଲେନି, ସେଇଥିପାଇଁ ଏବେ ଆପଣଙ୍କୁ ବାଧ୍ୟ ହେଇକି କଲ୍ କଲି। ଆଚ୍ଛା ଛାଡ଼ନ୍ତୁ, ମୋତେ ଆଗ କୁହନ୍ତୁ ସେ ମିଲନ କଥା କ'ଣ ହେଲା? ଆପଣ ତା ସହ କଥା ହେଲେ? ତାକୁ ଦେଖା କଲେ କି ନାହିଁ? ଆଉ ସେ କ'ଣ କହିଲା? ମୁଁ ଯେତେବେଳେ ତାକୁ ଦେଖା କରିଥିଲି ସେ ମୋତେ ବହୁତ ଅପମାନ ଦେଇଥିଲା, ତାକୁ ଆପଣ ମୋଟେ ଛାଡ଼ିବେନି। ହ୍ୟାଲୋ, ଆପଣ ମୋ କଥା ଶୁଣୁଛନ୍ତି କି ନାହିଁ? ହ୍ୟାଲୋ, କିଛି କହୁନାହାନ୍ତି କ'ଣ ପାଇଁ? ଆରେ ବାବା କିଛି ତ କୁହନ୍ତୁ, ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଅପେକ୍ଷା କରିଛି। କଲ୍ଟା କଟିଗଲା ନା କ'ଣ?
ନା, ମୁଁ ଏବେ ଲାଇନ୍ରେ ଅଛି, ତମ କଥା ଶୁଣିପାରୁଛି।
ହେଁ, ଆପଣ ଲାଇନ୍ରେ ଅଛନ୍ତି? ମୁଁ ସେତେବେଳୁ ପଚାରୁଛି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ତମ କଥାରେ ବ୍ରେକ୍ ଲାଗିଲେ ତ ମୁଁ କଥା ହେବି।
ଆକ୍ଚୁଆଲି ହିଟଲର, ମୁଁ ବହୁତ ଧୈର୍ଯ୍ୟ ରଖିଥିଲି, କିନ୍ତୁ ଏବେ ନା ମୋତେ ବହୁତ ଟେନସନ୍ ଲାଗିଲାଣି।
It's natural, patience କମ୍ ହେଲେ ଟେନସନ୍ ବଢ଼େ। ଆଣ୍ଡ ତମକୁ ସବୁ ଜିନିଷ ଇନଷ୍ଟାଣ୍ଟଲି ଦରକାର, ନୁଡଲ୍ସ ପରି 2 ମିନିଟ୍ସରେ। ନୁଡଲ୍ସ ଆଉ ପ୍ରୋବ୍ଲେମ୍ ଭିତରେ ଡିଫରେନ୍ସ ଅଛି, ସେ ଦୁଇଟା ଯାକ ଏକା ନୁହଁ।
ହିଟଲର, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ପାଇଁ ଅଯଥାରେ ଟେନସନ୍ ନେବି? ମୋ ଟେନସନ୍ ତ ଖାଲି ମୋ ଭଉଣୀ ପାଇଁ, ମୋ ଭଉଣୀ ଆଉ ମୋ ଫ୍ୟାମିଲି, ମୋ ପାଇଁ ମୋ ଜୀବନ, ଆଉ ଏଇଟା ଆମ ଘରର ଇଜ୍ଜତ କଥା। ଯେମିତି ବି ହଉ ସେ ମିଲନକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ସେମିତି କେବେ ବି ହେବନି।